ବିଜେଡିର ଫୋକସରେ ଏବେ ବିଜେପିର ଗଡ଼ କୁହାଯାଉଥିବା ପଶ୍ଚିମ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିବେ କଣ୍ଟାବାଞ୍ଜିରୁ, ଆଉ ବବି ସମ୍ବଲପୁର ଲୋକସଭା। ପଶ୍ଚିମରେ ଟିକିଏ ବି ରିସ୍କ ନେଉନି ବିଜେଡି। ପ୍ରସନ୍ନ ମନା କଲେ ତୁରନ୍ତ ସିଟ୍ ବଦଳାଇଲେ। ବିଜେପିର ପଶ୍ଚିମରେ ଲଢୁଛନ୍ତି ଧର୍ମେନ୍ଦ୍ର, ଜୁଏଲଙ୍କ ଭଳି ହେଭି ୱେଟ୍ ନେତା। ଗତଥର ପଶ୍ଚିମରୁ ପୁରା ଲୋକସଭା ଆସନ ପୋଛି ନେଇଥିଲା ବିଜେପି। ବିଜେଡିର ଫୋକସରେ ଏବେ ପୁରା ପଶ୍ଚିମ ଓଡ଼ିଶା। ଦଳର ମୁଖିଆ ଲଢୁଛନ୍ତି କଣ୍ଟାବାଞ୍ଜିରୁ, ଆଉ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢୁଛନ୍ତି ସମ୍ବଲପୁର ଲୋକସଭା ଆସନ। ଏଥିରୁ ଜଣାପଡୁଛି ଦଳ କେତେ ଗୁରୁତ୍ୱ ଦେଉଛି ପଶ୍ଚିମ ଓଡ଼ିଶାକୁ। ଏପରିକି ଦଳ ଟିକେ ବି ରିସ୍କ ନେବାକୁ ଚାହୁଁନି ପଶ୍ଚିମ ଓଡ଼ିଶାରେ। ପ୍ରଥମେ ଦଳ ନିଷ୍ପତ୍ତି ନେଲା ଯେ ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିବେ ସମ୍ବଲପୁର। ଏହାପରେ ପ୍ରସନ୍ନ ବାବୁ ସିଧାସଳଖ ମନା କରିଦେଲେ ଏହି ଆସନ ପାଇଁ। ପ୍ରସନ୍ନଙ୍କ ଅସନ୍ତୋଷ ଦେଖି ଶେଷରେ ଦଳ ତାଙ୍କ ଆସନ ବଦଳାଇବାକୁ ରେଢ଼ାଖୋଲରୁ ପ୍ରାର୍ଥୀ କରିବାକୁ ବାଧ୍ୟ ହେଲା। ଦଳ ରୋହିତଙ୍କ ସିଟ୍ ବଦଳାଇ ସମ୍ବଲପୁର କଲା। ହେଲେ ସମ୍ବଲପୁରରେ ଭରି ରହିଛି ଗୋଷ୍ଠୀ କନ୍ଦଳ। ରୋହିତଙ୍କୁ ପୂର୍ବତନ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ ଓ ସିଦ୍ଧାର୍ଥ ଦାସ ସମର୍ଥନ କରିବେ ତ? ଏହାକୁ ନେଇ ଅନେକ ପ୍ରଶ୍ନ। ଅନ୍ୟପଟେ ସମ୍ବଲପୁରରୁ ଲଢୁଛନ୍ତି ବିଜେପିର ହେଭି ୱେଟ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଦେବଗଡ଼ରେ ବିଜେଡି ବିଜେପିର ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ସ୍ତ୍ରୀ ଅରୁନ୍ଧତୀ ଦେବୀ ଓ ତାଙ୍କ ପୁଅ ନମନ ଗଙ୍ଗଦେବଙ୍କୁ ଦଳରେ ମିଶାଇ ଅରୁନ୍ଧତୀଙ୍କୁ ଦେବଗଡ଼ ଟିକେଟ୍ ଦେଇଛି। ରାଣୀ ବିଜେଡିକୁ ଆସିବା ପରେ ଦଳରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଗଲାଣି।
ରୋହିତ ପୂଜାରୀ ଯେ ସବୁ ପ୍ରକାର ସମର୍ଥନ, ଦଳୀୟ ସମର୍ଥନ ପାଇବେ, ଏହା ଟିକେ ସନ୍ଦେହ ଅଛି। କାହିଁକି ଯେଉଁମାନେ ଫ୍ରଣ୍ଟ ରନର ଥିଲେ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ସିଦ୍ଧାର୍ଥ ଦାସଙ୍କ, ତାଙ୍କର ଯେ ସମର୍ଥନ ପାଇବ ଏଇଟା ଟିକେ ସନ୍ଦେହ ଅଛି। କାହିଁକି ସେମାନେ ଦୁଇ ଜଣ ଯାକର ପୁରା ୟାର ରୋହିତ ପୂଜାରୀଙ୍କ ବିରୋଧୀ। କିନ୍ତୁ ରୋହିତ ପୂଜାରୀ ମୋଟାମୋଟି ତାଙ୍କର ସଂଗଠନ ଏବଂ ନବୀନ ପଟ୍ଟନାୟକଙ୍କର ହାୱାକୁ ଆଧାର କରି ସେ ଭୋଟ ଲଢ଼ିବା ପାଇଁ ଯାଉଛନ୍ତି। ଯେଉଁ ଅରୁନ୍ଧତୀ ଦେବୀ ଗତ ପ୍ରାୟ 2 ବର୍ଷ ହେବ ବିଜେଡି ନେତାଙ୍କ ପାଖରେ କାମ, ପ୍ରାୟ ତାଙ୍କ ସମର୍ଥନରେ କାମ କରୁଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ନାନା ପ୍ରକାର ମନ୍ତବ୍ୟ ଦେଉଥିଲେ। ସେଇଟାକୁ ବୋଧେ ବେଶ କରିକରି ବିଜେଡି ତାଙ୍କୁ ଦେଇଛି ଆଉ ୟାର ଫାଇଦା ଉଠାଇବା ପାଇଁ ଚାହୁଁଛି।
ସେହିପରି ପଶ୍ଚିମ ଓଡ଼ିଶାର ଦାଦନ ପ୍ରବଣ ଜିଲ୍ଲା ବଲାଙ୍ଗୀରର କଣ୍ଟାବାଞ୍ଜିର ପ୍ରାର୍ଥୀ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ କଣ୍ଟାବାଞ୍ଜିର ପ୍ରଭାବ ନୂଆପଡ଼ା, ବଲାଙ୍ଗୀର ଏବଂ ବରଗଡ଼ ଉପରେ ପଡ଼ିପାରେ। ବିଜେପି ଏବଂ କଂଗ୍ରେସ ଏହାର ସେତେ ପ୍ରଭାବ ପଡ଼ିବନି ବୋଲି କହୁଥିଲେ ମଧ୍ୟ ବିଜେଡି କର୍ମୀ ଏବଂ ନେତାମାନେ ବେଶ୍ ଆଶାବାଦୀ ଅଛନ୍ତି। ସେହିପରି ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ଲୋକସଭା ଆସନରେ ଲଢୁଛନ୍ତି ଜୁଏଲ ଓରାମ। ରାଉରକେଲା ବିଧାନସଭା ଆସନ ପାଇଁ ବିଜେପିରୁ ଲଢୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ଏହା ଉପରେ ମଧ୍ୟ ବିଜେଡିର ଫୋକସ୍ ରହିଛି।
ଅମିତ ଶାହଜୀ, ମୋଦିଜୀ ଯେ ସେତିକି ମୋତେ ଭରସା କରିକି ଯେଉଁ ଟିକେଟ୍ ଏଠି ଦେଇଛନ୍ତି, ଏଠି ଲଢ଼ିବା ପାଇଁ ଟିକେ, ସେତିକିରେ ମୁଁ ବହୁତ ଖୁସି ଆଉ ମୁଁ ତା ପାଇଁ ରେଡ଼ି ଅଛି ବି ଏଠିକାର ଇଲେକ୍ସନ୍ ପ୍ରତିଦ୍ୱନ୍ଦ୍ୱ କରି। ମୁଁ ଯେତିକି ଏରିଆ ବୁଲିଛି, ଭାରତୀୟ ଜନତା ପାର୍ଟିର ଗୋଟେ ଲହର ଅଛି, ମୋଦିଜୀଙ୍କ ପାଇଁ ଗୋଟେ ଲହର ଅଛି, ତ ସେଇଟା ମୋତେ ଗତ ଥର ଯେତିକି ଥିଲା ତାଠୁ ବହୁତ ବେଶୀ ସାହାଯ୍ୟ କରିବ ଏଥର।
ଏପଟେ ଉପକୂଳରେ କିନ୍ତୁ ଆଶାୟୀଙ୍କ ନାଁ ଘୋଷଣା ନ ହେବାକୁ ନେଇ ବିଜେଡିରେ ପ୍ରବଳ ହଟ୍ଟଗୋଳ ଆରମ୍ଭ ହୋଇଗଲାଣି। ନିମାପଡ଼ାରୁ ଆରମ୍ଭ କରି ନୀଳଗିରି ଯାଏ ଦଳରେ ଅନେକ ଅସନ୍ତୋଷ, ଅନେକ ଆଶାୟୀ। ଟିକେଟ୍ ନ ମିଳିବାରୁ ବର୍ତ୍ତମାନ ନେତାମାନେ ଦଳ ଛାଡ଼ିବା ଆରମ୍ଭ କରିଦେଲେଣି। ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର, ପୁରୀଠୁ ଆରମ୍ଭ କରି ଯାଜପୁର ଯାଏ ଏହି ସବୁ ଲୋକସଭା କ୍ଷେତ୍ରର ଅନେକ ବିଧାନସଭା ଆସନ ପାଇଁ ଦଳୀୟ କନ୍ଦଳ ଯୋଗୁଁ ବିଜେଡି ପ୍ରାର୍ଥୀ ଘୋଷଣା କରିପାରିନି। ଏଠି ପ୍ରଶ୍ନ, ପଶ୍ଚିମକୁ ଫୋକସ୍ କରୁ କରୁ ବିଜେଡିର ଗଡ଼ ଉପକୂଳ ଭୁଶୁଡ଼ି ପଡ଼ିବନି ତ? Bureau report, Odisha reporter.